ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁର ଦୂରଦର୍ଶନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭେଟିବା ଜଣେ ନିଆରା ମଣିଷକୁ, ଯିଏ ଜୀବନ ଯନ୍ତ୍ରଣା ଜଣେ ପ୍ରମୁଖ କଥାକାର, ଚିଠି ସାହିତ୍ୟର ସୌଦାଗର। ଏମିତି ତାଙ୍କର ଐଶ୍ୱର୍ଯ୍ୟ ହାତଲେଖା ଚିଠି ଭାରତ ଡାକ ବିଭାଗ ସହିତ ପ୍ରସାର ଭାରତୀ, ତା ଛଡ଼ା ବିଭିନ୍ନ କୋଣ ଅନୁକୋଣରୁ ଶହ ଶହ ପ୍ରଶଂସାପତ୍ରର ସେ ହେଉଛନ୍ତି ଅଧିକାରୀ। ତେବେ ସେଇ ଯେ ପ୍ରତିଭା, ଆମ ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ପ୍ରମୁଖ ସଚିବ ତାଙ୍କର ଏହି କଳାକୁ ପ୍ରଶଂସା କରିଛନ୍ତି। ପ୍ରାଣକୁ ଆହ୍ଲାଦିତ ଉତ୍ଫୁଲ୍ଲିତ କଲା ଭଳି ତାଙ୍କର ଚିଠି ଶବ୍ଦବିନ୍ୟାସ, ସୁପରାମର୍ଶ ତାଙ୍କର ପରିଚୟ। ସେ ହେଉଛନ୍ତି ସମ୍ବଲପୁର ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡାଙ୍କୁ ଆଜି ଆମେ ତାଙ୍କ ବାସଭବନ ଭେଟିବୁ। ସାର୍ ନମସ୍କାର।
ଆପଣଙ୍କୁ ବହୁତ ଧନ୍ୟବାଦ, ଯାହା ଆପଣ ଆଜି ଘରକୁ ଆସିଛନ୍ତି।
ପ୍ରଫୁଲ୍ଲ ବାବୁ, ଆପଣ କେମିତି ଅଛନ୍ତି?
ମୁଁ ତ ସମ୍ପୂର୍ଣ୍ଣ ଭାବେ ଦୀର୍ଘ ଦିନ ହେଲା ଅସୁସ୍ଥ ଅଛି, ତଥାପି ମୁଁ ଏକୁଟିଆ, ସମ୍ପୂର୍ଣ୍ଣ ଭାବେ ନିସଙ୍ଗ। ହଠାତ୍ ଭୀଷଣ ଗହଳି ଭିତରୁ ଆମେ ବାହାରିଲା ପରେ ଏକୁଟିଆ ହେଇଯାଉଁ, ଠିକ୍ ଚକ୍ରବ୍ୟୁହ ଭିତରର ଅଭିମନ୍ୟୁ ଭଳି। ବାସ୍ ଅଭିମନ୍ୟୁ ଭଳି ବଞ୍ଚିଛି। ଏ କାଗଜ କଲମରେ ଅଖଣ୍ଡ ପୃଥିବୀର କେବଳ ଆକାର ମାପୁଛି।
ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟଟି କହିପାରିବେ?
ସମ୍ପୂର୍ଣ୍ଣ ପରିଚୟ ହେଉଛି, ବୃତ୍ତି ମୋର ସାମ୍ବାଦିକତା, ଝାରସୁଗୁଡ଼ା ଜିଲ୍ଲା ଉପାନ୍ତ ଅଞ୍ଚଳ 19 ଖଣ୍ଡ ମୌଜା ରେମତାରେ, ରେମତା ହେଉଛି ମୋର ଗାଁ। ବାସ୍ ପରିଚୟ ମୋର ଏତିକି।
କିନ୍ତୁ ଆପଣ ଜଣେ ସାମ୍ବାଦିକ ହିସାବରେ ବେଶ ପରିଚିତ, ଏପରିକି ବିଶେଷ କରି ଜଣେ ବେତାର ନାଟକ ମଞ୍ଚ ଲେଖକ ଭାବରେ ଆପଣଙ୍କର ଗୋଟେ ପରିଚୟ ରହିଥିଲା। ଏପରିକି ବିଶେଷ ପରିଚୟ ରହିଛି ଯେ ଷ୍ଟାଇଲିଶ ଲେଟର ରାଇଟର ହିସାବରେ ଆପଣଙ୍କ ବେଶ ପରିଚୟ ରହିଛି। ଏହା କେମିତି ସମ୍ଭବ ହେଲା?
ଏହା ଏକମାତ୍ର ସମ୍ଭବ ହୋଇଛି ଅଲ୍ ଇଣ୍ଡିଆ ରେଡ଼ିଓ ସମ୍ବଲପୁର ଏବଂ ଦୂରଦର୍ଶନ କେନ୍ଦ୍ର। ତ ମୋର ଛୋଟବେଳରୁ ମୁଁ ଯେତେବେଳେ ନବମ ଶ୍ରେଣୀ ପାଠ ପଢ଼ୁଥାଏ, ସେଇ ଦିନଠୁ ଚିଠିପତ୍ର ଲେଖିବା ଆରମ୍ଭ କରିଥିଲି। ମୋର ପ୍ରତ୍ୟେକଟି ଚିଠି ରେଡ଼ିଓ ଏବଂ ଦୂରଦର୍ଶନରେ ନିଶ୍ଚୟ ସ୍ଥାନ ପାଇବ। ତ ମୁଁ ଦେଖେ ଯେ ମୋ ପାଖରେ ଗୋଟେ ଐଶ୍ୱର୍ଯ୍ୟ କଳା ଅଛି, ତେଣୁ ମୋର କଳାକୁ କେମିତି ପ୍ରତ୍ୟେକ କାର୍ଯ୍ୟକ୍ରମ ଅଧିକାରୀ ପ୍ରଡ୍ୟୁସରମାନଙ୍କ ପାଖକୁ ପହଞ୍ଚାଇ ପାରିବି, ତା ଗୋଟେ ମୁଁ ସଂକଳ୍ପ ନେଲି। ତେବେ ଦେଖିଲି ଯେ ମୋର ପ୍ରତ୍ୟେକଟି ଚିଠି ପ୍ରତ୍ୟେକ କାର୍ଯ୍ୟକ୍ରମ ଅଧିକାରୀମାନଙ୍କୁ, ପ୍ରଯୋଜକମାନଙ୍କୁ ଗୋଟେ ଆନନ୍ଦ ଅବିରର ସ୍ପର୍ଶ ଦେଉଛି। ତ ସେମାନେ ବି ମୋତେ ବ୍ୟକ୍ତିଗତ ଭାବେ ପତ୍ରାଳାପ କରନ୍ତି, ମୁଁ ବି ତାଙ୍କ ପାଖକୁ ନିୟମିତ ଭାବେ ପତ୍ରାଳାପ କରେ। ଆଉ ମୋ ପ୍ରତ୍ୟେକଟି ଚିଠି ରେଡ଼ିଓରେ ଦୂରଦର୍ଶନରେ ସ୍ଥାନ ପାଇବ। ତାପରେ ଗୋଟେ ହବି ହେଇଗଲା। ଆଉ
ବର୍ତ୍ତମାନ ସୋସିଆଲ ମିଡ଼ିଆର ଗୋଟେ ଯୁଗ ଆସିଛି। ଏ ସୋସିଆଲ ମିଡ଼ିଆକୁ ଆପଣ ଆଦର ନକରି ଏ ହାତ ଲେଖା ଚିଠି ସାହିତ୍ୟକୁ ବଞ୍ଚେଇ ରଖିଛନ୍ତି, ଏହା ବହୁତ ବଡ଼ କଥା ନିଶ୍ଚିତ ଭାବରେ। ତେବେ ଆମ ହାତରେ ଅନେକ ଚିଠି ଅଛି, ଯାହାକି ଆପଣ ଗୋଟେ ଜିଲ୍ଲାପାଳ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ସଚିବ, ରାଜ୍ୟ ଓଡ଼ିଶା ରାଜ୍ୟପାଳ, କର୍ଣ୍ଣାଟକଙ୍କର ଚିଫ୍ ସେକ୍ରେଟାରୀ, ଭାରତୀୟ ଡାକ ବିଭାଗ, ରିଜର୍ଭ ବ୍ୟାଙ୍କ, ଏପରିକି ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର ଆପଣଙ୍କୁ ବେଶ ପ୍ରଶଂସା କରିଛନ୍ତି। କେବଳ ସେତିକି ନୁହେଁ, ମନୋଜ ଦାସ ଭଳି ଗବେଷକମାନେ ମଧ୍ୟ ଏବଂ ସାହିତ୍ୟିକମାନେ ମଧ୍ୟ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ବିଭିନ୍ନ ଜାଗାରୁ ଏମିତି ହଜାର ହଜାର ପ୍ରଶଂସା, ଶହ ଶହ ପ୍ରଶଂସାପତ୍ର ଆପଣ ଅଛି, ଯେଉଁଠି ବିଶେଷ କରି ଏକ ଚିଠିରେ ଲେଖା ଅଛି ଯେ ତୁମ ଆବେଗ ଭରା ଦୁଇଟି ଯାକ ପୋଷ୍ଟକାର୍ଡ଼ ପତ୍ର ପାଇଲି, ତୁମର ଅଖଣ୍ଡ ଈଶ୍ୱର ବିଶ୍ୱାସ ତୁମର ଶକ୍ତି, ପ୍ରଭୁ ଜଗନ୍ନାଥ ତୁମକୁ କୁଶଳ ରଖିଥାନ୍ତୁ। ଏଭଳି ମଧ୍ୟ ପ୍ରଫୁଲ୍ଲ କର ଆପଣ ଚିଠି ଲେଖିଛନ୍ତି। ସତରେ ଏ ଐଶ୍ୱରିକ ବିଶ୍ୱାସ ଏବଂ ଏ ଐଶ୍ୱରିକ କଳା କେଉଁଠୁ ଶିଖିଲେ ଆପଣ?
ସେ କାଗଜ ଏବଂ କଲମ, ଆଉ ସେମାନେ ମୋତେ ପ୍ରେରଣା ଦେଇଥିଲେ ଏଇସବୁ କ୍ଷେତ୍ରରେ। ସେଇ ଆକାଶବାଣୀ ଏବଂ ଦୂରଦର୍ଶନ, ମୋ ଗାଁ ମାଟି। ମୁଁ ଯେତେବେଳେ ଆଞ୍ଚଳିକ ହାଇସ୍କୁଲ ମୁରଲିପାଲିରେ ପଢ଼ୁଥାଏ, ସେ ସମୟରେ ଆମର ଜଣେ ବିଜ୍ଞାନ ଶିକ୍ଷକ ଥାଆନ୍ତି। ଆଉ ସେ ହଠାତ୍ ଦିନେ କହିଲେ, ଏମିତି ଗୋଟେ ଆମ ସପ୍ତମ ପିରିୟଡ଼ରେ, ପିଲାମାନେ ଆଜି ଆମେ କେହି ପାଠ ପଢ଼ିବାନି, ବଡ଼ ହେଲେ କିଏ କ'ଣ ହେବ କହ, ନିଜ ନିଜ ଲକ୍ଷ୍ୟ କଥାକୁ ପ୍ରକାଶ କର। ତାପରେ ସମସ୍ତେ ଜଣେ ପରେ ଜଣେ ନିଜ ଲକ୍ଷ୍ୟ କଥା କହି ଚାଲିଲେ। ଯେତେବେଳେ ମୋର ପାଳି ପଡ଼ିଲା, ସେ ଆପେ ଆପେ ସାଙ୍ଗେ ସାଙ୍ଗେ କହିଲେ, ଆରେ ପ୍ରଫୁଲ୍ଲ, ତୁମେ ତ ରେଡ଼ିଓ ଖୋଲିଲେ ତୁମର ପ୍ରତି ବିଭାଗରେ ତୁମର ଚିଠି, ଦୂରଦର୍ଶନ ଦେଖିଲେ ଆପଣଙ୍କ ପତ୍ରରେ ତୁମର ଚିଠି ଗୁଡ଼ିକ ସେ ଝିଲମିଲ ପରଦାରେ ପୁରା ଦେଖେଇ ଯାଉଛନ୍ତି, ଏତେ ସୁନ୍ଦର ଅକ୍ଷର ଏତେ ଇଏରେ।
ବୋଧେ ତୁମେ ପ୍ରସାର ଭାରତୀ ବେତାର ବିଭାଗରେ ବୋଧେ ଚାକିରି କରିବ। ତାପରେ ମୁଁ ତାଙ୍କୁ ଆଶୀର୍ବାଦ ମାଗିଥିଲି, ସେ ମୋତେ ଆଶୀର୍ବାଦ ଦେଇଥିଲେ ଆଉ ସେ ଗୋଟେ ମୋର ପ୍ରେରଣାର ଉତ୍ସ ହୋଇଗଲେ ସେଇଦିନଠାରୁ। ତାଙ୍କୁ ଗୁରୁ ଦକ୍ଷିଣା ଦେବା ପାଇଁ ସେ ମୋତେ ନିର୍ଦ୍ଦେଶ ଦିଅନ୍ତି, ଏଇ କାର୍ଯ୍ୟକ୍ରମ ଉପରେ ତମେ ଚିଠି ଲେଖ, ଏଇ କାର୍ଯ୍ୟକ୍ରମ ଉପରେ ଚିଠି ଲେଖ। ତାପରେ ମୁଁ ଦୂରଦର୍ଶନକୁ ଚିଠି ଲେଖି ଚାଲିଲି। ତାପରେ କ'ଣ ହେଲା, ଯେତେବେଳେ 86 ମସିହାରେ ଦୂରଦର୍ଶନ କେନ୍ଦ୍ର ସ୍ଥାପନା ହେଲା ଆମର ଯେଉଁ ଦୁଇଟା ରୁମ୍ରେ ତୁଳସୀପୁର କେନ୍ଦ୍ରରେ, ସେ ସମୟରେ ଚିଠି ଆହ୍ୱାନ କଲେ ଯେ ପ୍ରଥମ ଚିଠି ମୋ ସ୍ଥାନ ପାଇଥିଲା। ସେ ସମୟରେ ନିର୍ଦ୍ଦେଶକ ନିର୍ଦ୍ଦେଶିକା ଥାନ୍ତି ବୀଣା ଦେବୀ, ଆଉ ମୋର ଚିଠିକୁ ଉପସ୍ଥାପନ କରନ୍ତି ସଂଘମିତ୍ରା କାନୁନଗୋ। ତେଣୁ ଦୂରଦର୍ଶନ, ଓଡ଼ିଶା ଦୂରଦର୍ଶନରେ ପ୍ରଥମ ଚିଠିଟା ମୋର ସ୍ଥାପନା ପାଇଥିଲା। ତାପରେ ଅଡ଼ିଏନ୍ସ ରିସର୍ଚ୍ଚ ୟୁନିଟ୍ ଅଛି, ସ୍ୱରୂପାନନ୍ଦ ପାତ୍ର ଥାନ୍ତି, ଉମେଶ ଚନ୍ଦ୍ର ମହାପାତ୍ର ତାଙ୍କର ଅଡ଼ିଏନ୍ସ ରିସର୍ଚ୍ଚ ଅଫିସର। ସେମାନେ କ'ଣ କଲେ, ମୋ ପାଖକୁ ପ୍ରତି ସପ୍ତାହରେ ଗୋଟେ ଗୋଟେ ଡାଏରୀ ପଠାଇବେ, ଆଉ ଏ ଡାଏରୀକୁ ତୁମେ ଗାଁରେ ରହିକରି ମେଣ୍ଟେନ୍ କର, ଆଉ 7 ଦିନ ପ୍ରୋଗ୍ରାମ୍ ଲିଷ୍ଟ ଦେବେ, କେଉଁ ପ୍ରୋଗ୍ରାମ୍ ତୁମକୁ ଭଲ ଲାଗିଲା, କାହିଁକି ଭଲ ଲାଗିଲା, ଆଉ କ'ଣ କଲେ ଭଲ ହୋଇଥାନ୍ତା, ଏସବୁ କମେଣ୍ଟସ୍ ଦିଅ। ଏସବୁ ଦେଖିଲି ଯେ ମୋର କିଛି ଗୋଟେ ଗୁରୁ ଦାୟିତ୍ୱ ଅଛି, ପ୍ରସାର ଭାରତୀ ଦୂରଦର୍ଶନ କେନ୍ଦ୍ର ମୋର ଉପରେ ନିର୍ଭର କରୁଛି, ସ୍ୱତନ୍ତ୍ର ଭାବେ ଗୋଟେ ଡାଏରୀ ପଠାଉଛି। ତ ସେ ଗାଁ, ଆମର ଗାଁରେ ଗୋଟେ ମିସିର ଘର କହନ୍ତି, ପ୍ରଥମ ଥର ଲାଗି ସେମାନେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଆଣିଛନ୍ତି। ଟିଭି ଆସିଛନ୍ତି ମାନେ ପୁରା ତାକୁ ମଡ଼ୁଆ ମାରି ଦିଆଯିବ ଆଉ ଗାଁ ସାରା ଲୋକମାନେ ଜମା ହେଇଯିବେ। ତ ସେ ସମୟରେ ସେ ଡାଏରୀଟା ମୁଁ ମେଣ୍ଟେନ୍ କରେ ଯେ ତାଙ୍କୁ ଯଦି କାର୍ଯ୍ୟକ୍ରମ ଭଲ ଲାଗିଲା, ପ୍ରଫୁଲ୍ଲ ଏଇ କାର୍ଯ୍ୟକ୍ରମଟି ଭଲ ଲାଗିଲା ନ ଲାଗିଲା ତୁ ରେଷ୍ଟି କରି ଚିଠି ପଠା ଯେ ଆଉ ଥରେ ପାଲା ପ୍ରଚାର କରିବେ। ଦେଖିଲି ଯେ ମୋତେ ଗୋଟେ ପ୍ରତିନିଧି ମଧ୍ୟ ଆମର ସାରା ଗାଁ ଇଏ ଦର୍ଶକ ହିସାବରେ। ବାସ୍ ସେମିତି ଚାଲିଲା, ପ୍ରେରଣା ଚାଲିଲା। ବାସ୍ 80 ଦଶକରୁ ରେଡ଼ିଓ ଦୂରଦର୍ଶନକୁ ଚିଠି ଲେଖା ଚାଲିଛି।
ତେଣୁ ଆଶ୍ଚର୍ଯ୍ୟ କଥା ଯେ କଳାଧଳା ଟିଭି ସମୟରୁ ଆପଣ ଅନେକ ସମୟରେ ଆକାଶବାଣୀ, ଦୂରଦର୍ଶନ ସମସ୍ତ ସହ ସମ୍ପର୍କ ରଖିଛନ୍ତି। ତେବେ ଯେ ଚିଠି ଲେଖୁଥିଲେ, ଏମିତି ଚିଠି ଲେଖିଲା ଭିତରେ କୌଣସି କାର୍ଯ୍ୟକ୍ରମର ପରିବର୍ତ୍ତନ ଆସିଥିଲା ନା ଆପଣଙ୍କ ଚିଠି ଅନୁସାରେ କିଛି ନୂଆ ବିଭାଗଟେ ଖୋଲି ଲୋକଙ୍କ ପାଇଁ ଲୋକମାନେ ଯାହା ଚାହୁଁଥିଲେ ସେମିତି କିଛି ଗୋଟେ ଦେଖାଯାଇଥିଲା, କାର୍ଯ୍ୟକ୍ରମ ତିଆରି ହେଇଥିଲା କି?
ହଁ, ନାଇଁ, ମୋତେ କ'ଣ ଏ ବ୍ୟକ୍ତିଗତ ଯେଉଁ ରତିରଞ୍ଜନ ମିଶ୍ର ଥିଲେ, ବରାହ କୁମାର ମହାନ୍ତି ଥିଲେ, ବୀଣା ଦେବୀ ଥିଲେ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଚିଠି ଲେଖେ ଯେ ଏଇ କାର୍ଯ୍ୟକ୍ରମ ଭଲ, ସେଟ୍ ଏମିତି ବଦଳିବାର କଥା। ଆଉ ଯେଉଁଟାକି ଆପଣଙ୍କ ପତ୍ର ଦୂରଦର୍ଶନର, ଯେ ଆପଣଙ୍କ ପତ୍ର ଯେତେବେଳେ ଆସୁଛି ସ୍କ୍ରିନ୍ରେ, ମୁଁ ତାଙ୍କୁ ଗୋଟେ ପରାମର୍ଶ ଦେଇଥିଲି ଯେ ଆପଣଙ୍କ ପତ୍ରକୁ ଯାହା ବି ଚିଠି ଯାଉଛି ଗୋଟେ ପୋଷ୍ଟମ୍ୟାନ୍ ନେଇକରି ଯାଉଛି, ଏଣୁକରି ପୋଷ୍ଟମ୍ୟାନ୍ର ଗୋଟେ ତମେ ଗେଟ୍କୁ ଯେମିତି ଦୂରଦର୍ଶନର ସେ ଏଣ୍ଟର କରୁଥିବ ତାର ଗୋଟେ ତୁମେ ଫଟୋ ଉଠେଇକିରି ପଠାଅ। ସତକୁ ସତ ନେକ୍ସଟ ଇଏ ଦେଖିଲା ପରେ ଯେ ପୋଷ୍ଟମ୍ୟାନ୍ ଚିଠି ନେଇକରି ଦୂରଦର୍ଶନ କେନ୍ଦ୍ରକୁ ଯାଉଛି। ଛୋଟ ଛୋଟ କ୍ୟାରେକ୍ଟର ଏସବୁ ଫିଲ୍ମ ଗୁଡ଼ିକ ଦେଉଛନ୍ତି, ଅନେକ ତାନେ ଦେଇଛନ୍ତି। ମୋର ପ୍ରତ୍ୟେକ ଗଠନମୂଳକ ତାଙ୍କର ପ୍ରୋଗ୍ରାମ ଷ୍ଟାଫ୍ ମିଟିଂରେ ତାନେ ଡିସ୍କସନ୍ ହୁଏ।
ଜଣେ ଜିଲ୍ଲାପାଳ ଆପଣଙ୍କୁ ଚିଠି ଲେଖିଛନ୍ତି, ଯାହାକି ଚିଠିରେ ବହୁତ ଭାବାବେଗ ରହିଛି, ଯେଉଁଟାକି ନିଜକୁ ପଢ଼ିଲେ ମଧ୍ୟ ବେଶ ଆକୃଷ୍ଟ ଲାଗୁଛି। ଜିଲ୍ଲାପାଳ ସତ୍ୟକର ମଲ୍ଲିକ ଚିଠି ଲେଖିଛନ୍ତି ଯେ ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ସୃଷ୍ଟିର ପ୍ରତ୍ୟେକ ଜୀବ ଯିବା ପାଇଁ ହିଁ ଆସିଛି, ତେବେ ତାହାର କର୍ମ ମାଧ୍ୟମରେ ସେ ଯଦି କିଛି ବିଶେଷ ଅବଦାନ ସୃଷ୍ଟି କରୁଥିବ, ତେବେ ତାର ଆବର୍ତ୍ତମାନରେ ମଧ୍ୟ ଲୋକେ ତାକୁ ବୁଝୁଥିବେ, ମନେ ପକାଉଥିବେ, ସ୍ମରଣ କରୁଥିବେ। ସତରେ ଏ ଚିଠି ସାହିତ୍ୟ ଆପଣଙ୍କୁ ସବୁଦିନ କ'ଣ ମନେ ରଖିବ?
ନିଶ୍ଚୟ ମନେ ରଖିବ, ଏଇଟା ସବୁଦିନ ପାଇଁ ମନେ ରଖିବ ଏ ଚିଠି ସାହିତ୍ୟ। ତା ବୋଲି ଯେ ଆମର ଯେତେ ସୋସିଆଲ ମିଡ଼ିଆ ଆସିଲେ ବି ଚିଠି ସାହିତ୍ୟକୁ ଆମେ କବର ଦେଇଦେବା ତା ନୁହେଁ। ଯେ ଏଇ ଟାଇପ୍ କରା ଅକ୍ଷରରେ ଚିଠିରେ ଯେଉଁ ଆନନ୍ଦ ଅଛି, ଚିଠିରେ ଯେଉଁ ଭାବ ପ୍ରକାଶ କରାଯାଏ, ତାହେଲେ ସୋସିଆଲ ମିଡ଼ିଆରେ ତାହା ଆସିବନି। ହଁ, ଆଧୁନିକ ଯୁଗ, ସୋସିଆଲ ମିଡ଼ିଆର ଯୁଗ, ଆମେ ତାକୁ ବି ବ୍ୟବହାର କରିବା, କିନ୍ତୁ ହାତ ଲେଖା ଚିଠି ଏଇଟା ଗୋଟେ ନିଆରା ମୋର ଅନୁଭବ ଯେ ଯେଉଁଠି ତାହେଲେ ଆମେ କାଗଜ କଲମରେ ଆମର ଭାବ ପ୍ରକାଶ କରିପାରୁଛୁ, ଗୋଟେ ଚିଠି ଦେଇକରି ପ୍ରେରଣା ଦେଇପାରୁଛୁ। ଆଉ ଭାବ ପ୍ରକାଶ କରିବା ଏଇଟା ଗୋଟେ ସବୁଠୁ ବଡ଼ ମାଧ୍ୟମ। ଚିଠି ଗୋଟେ ସ୍ମାରକୀ, ଗୋଟେ ସୃଜନଶୀଳ ପ୍ରତିଭା, ଏଇଟା ଅପୂର୍ବ କଳା, ଗୋଟେ ଐଶ୍ୱରୀୟ କଳା। ଆଉ ମୁଁ ଭାବେ ଯେ ଭଗବାନ ମୋତେ ଗୋଟେ ଐଶ୍ୱରୀୟ କଳା ଦେଇଛନ୍ତି, ଆଉ ମୁଁ ସେଥିପାଇଁ ଚିଠି ସାରା ଭାରତର କୋଣ ଅନୁକୋଣରୁ ପ୍ରାୟ ମୋ ପାଖରେ ତାନେ ମିନିମମ୍ ଅଛି 5000ରୁ ବେଶୀ ଚିଠି ହେବ, ଯେ ସବୁ ବଡ଼ ବଡ଼ ଯେଉଁମାନେ ସୋସାଇଟିରେ ଭଲ କାମ କରୁଛନ୍ତି ସେମାନଙ୍କୁ ମୁଁ ଇନ୍ସପାୟାର କରିବି, ପ୍ରେରଣା ଦେବି, ତାନେ ସୋସାଇଟି ପାଇଁ ଆଉ ଭଲ କାମ କର। ଆଉ ସେମାନେ ମୋତେ ଖୁସିରେ ଆନନ୍ଦରେ ମୋତେ ଗୋଟେ ରିପ୍ଲାଏ ଦିଅନ୍ତି। ଯଦି ସେମାନେ ଅନୁପ୍ରାଣିତ ହେଉଛନ୍ତି ମୋର ଗୋଟେ ଚିଠି, ତ ଐଶ୍ୱରୀୟ କଳାକୁ ମୁଁ କାହିଁକି ତା ନେଇକି ଚିଠିରେ ଆମେ ଯେତେ ଭାବ ପ୍ରକାଶ କରିପାରିବା ସୋସିଆଲ ମିଡ଼ିଆରେ ସମ୍ଭବ ନୁହେଁ। ଏଇଟା ସାରା ଜୀବନ ପାଇଁ ସ୍ମୃତି ହେଇ ରହିଯାଏ, ଚିଠିଟା ସାଇତିକି ରଖିପାରିବା, କିନ୍ତୁ ସୋସିଆଲ ମିଡ଼ିଆରେ ପସିବଲ୍ ନୁହେଁ।
ପ୍ରଫୁଲ୍ଲ ବାବୁ, କହିବାକୁ ଗଲେ ଆପଣ ଚିଠି ସାହିତ୍ୟ ତ ନିଶ୍ଚିନ୍ତ ଜଣେ ସୌଦାଗର ମହାରଥୀ। ତେବେ ଆପଣ ଜୀବନ କ'ଣ ମୃତ୍ୟୁର ସଂଜ୍ଞା ବୋଲି କୁହାଯାଇପାରେ ଯେ ଆପଣ ଥରେ ନୁହେଁ, ସାତ ସାତ ଥରେ ନୁହେଁ, ମୃତ୍ୟୁ ସହିତ ଆପଣ ଯେମିତି ଜୀବନ ସହିତ ସଂଗ୍ରାମ କରୁଛନ୍ତି, ଯୋଦ୍ଧା ପାଲଟି ଯାଇଛନ୍ତି, ମୃତ୍ୟୁର ଯୋଦ୍ଧା କୁହାଯାଇପାରେ। ଆପଣ ଜଣେ ମୃତ୍ୟୁର ଯୋଦ୍ଧା। ଆପଣ ତିନି ତିନି ଥର ହୃଦଘାତରେ ଆକ୍ରାନ୍ତ ହୋଇଛନ୍ତି, ସାତ ସାତ ଥରରୁ ଅଧିକ ଅସ୍ତ୍ରୋପଚାର ସରିଛି। ତେବେ ଏ ସମାଜ ପାଇଁ ଆପଣ କ'ଣ କହିବେ ଯେ ଭଲ ମଣିଷଟେ ବଞ୍ଚିବା ପାଇଁ କ'ଣ ଆବଶ୍ୟକ?
ଦେଖନ୍ତୁ, ମଣିଷ ଜୀବନ ଅତ୍ୟନ୍ତ ଦୁର୍ଲଭ। ଏତିକି ବୁଝିଛି, ଜୀବନରେ ହସ ଥିଲେ କାନ୍ଦ ଅଛି, ସୁଖ ଥିଲେ ଦୁଃଖ ଅଛି, ଦୁଃଖ ଥିଲେ ସୁଖ ଅଛି। ଏସବୁ ରଙ୍ଗକୁ ନେଇ ମଣିଷ ଜୀବନ ସ୍ୱୟଂ ସମ୍ପୂର୍ଣ୍ଣ। ଜୀବନର ପ୍ରକୃତ ଅର୍ଥକୁ ଉପଲବ୍ଧ କରିବା ପାଇଁ ଏହା ସବୁ ଦିଗକୁ ଆମକୁ ତର୍ଜମା କରିବାକୁ ପଡ଼ିବ, ସମୀକ୍ଷା କରିବାକୁ ପଡ଼ିବ। ଜୀବନର ପ୍ରକୃତ ଦର୍ଶନକୁ ବୁଝିବା ପାଇଁ ସିଦ୍ଧାର୍ଥ ସତ୍ୟର ସନ୍ଧାନରେ ବାହାରି ଗୌତମ ବୁଦ୍ଧ ହୋଇଯାଇଥିଲେ। ଏହାପରେ ତାଙ୍କର ଦୃଷ୍ଟିଭଙ୍ଗୀ ବି ବଦଳି ଯାଇଥିଲା। ମୁଁ ଏତିକି ବୁଝିଛି, ଏ ମଣିଷ ଜନ୍ମ ତାହେଲେ ସୁଖ ଭୋଗ ଆତ୍ମଶାନ୍ତି ପାଇଁ ନୁହେଁ, ଆତ୍ମା ଏବଂ ପରମାତ୍ମା ସହିତ ମିଳନ ପାଇଁ ଆମେ ଗୋଟେ ଦୁର୍ଲଭ ମଣିଷ ଜୀବନ ପାଇଛୁ। ଏହାର ଯଦି ଆମେ ଠିକ୍ ଭାବେ ବିନିଯୋଗ ନ କରିବା, ତାହେଲେ ଆଉ ଥରେ ମଣିଷ ଜନ୍ମ ଦୁର୍ଲଭ ହୋଇପଡ଼ିବ। ତାପରେ ଆପଣ ଯେଉଁ କହୁଛନ୍ତି ମୃତ୍ୟୁର ସଂଜ୍ଞା ଏତେ ଶୀଘ୍ର ନିର୍ଦ୍ଧାରଣ କରିବା ଠିକ୍ ନୁହେଁ। ଦେଖନ୍ତୁ, ଯେଉଁଠି ଜୀବନ ସେଇଠି ମୃତ୍ୟୁ, ଯେଉଁଠି ମୃତ୍ୟୁ ସେଇଠି ଜୀବନ। ଆମେ ସମସ୍ତେ ସେଇ ପଥର ଯାତ୍ରୀ। ଆଗ ପଛ ହେଇ କିଏ କେବେ ଦୁନିଆରୁ ହଜି ଯାଇଥିବା, ସେ ହଜିବା, ଖୋଜିବା, ପାଇବା, ହରେଇବା, ହରେଇବା, ପାଇବା ଭିତରେ ଏମିତି ଅନନ୍ତ କୋଟି।
ତେବେ ଏ ସଂଘର୍ଷ ଭିତରେ, ଏତେ ଲମ୍ବା ଦିନ ସଂଘର୍ଷ ଭିତରେ ଆପଣ କ'ଣ ପାଇଛନ୍ତି?
ପାଇଛି, ମୁଁ ପାଇଛି ଐଶ୍ୱରୀୟ ଆଶୀର୍ବାଦ ପାଇଛି, ଲୋକଙ୍କର ସ୍ନେହ ପାଇଛି, ମୋର ଅନେକ ଶୁଭେଚ୍ଛୁ ବନ୍ଧୁମାନଙ୍କର ମୋର ତାନେ ସଂଘର୍ଷ ଜୀବନ ଭିତରେ ସେମାନଙ୍କର କାତର ପ୍ରାର୍ଥନା ମୁଁ ଶୁଣିଛି। ବହୁତ କିଛି ପାଇଛି। ମୋର ଜୀବନ ମୃତ୍ୟୁକୁ ମୁଁ ପାଖରେ ଦେଖିଛି, ଅନୁଭବ କରିପାରିଛି ଜୀବନ କ'ଣ।
ଆଜି ଆମର ଏ ଯେଉଁ ଆପଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମର ଦର୍ଶକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ମୁଁ କ'ଣ ଦେବି, ଆମର ଯେଉଁମାନେ ରେଡ଼ିଓ ଦୂରଦର୍ଶନ ଦେଖୁଛନ୍ତି ସେମାନଙ୍କୁ ଗୋଟିଏ କଥା କହିବି ଯେ ରେଡ଼ିଓ ଏବଂ ଦୂରଦର୍ଶନ ହେଉଛି ଆମର ଗୋଟେ ଖାଣ୍ଟି ସଂସ୍କୃତି, ଗୋଟେ ଭାରତ ସରକାରଙ୍କର ଗୋଟେ ଶକ୍ତିଶାଳୀ ଗଣମାଧ୍ୟମ। ତେଣୁ ଏହାର ବିକଳ୍ପ ନାହିଁ। ତେଣୁକରି ସେମାନେ ଆମ ସଂସ୍କୃତି ପରମ୍ପରାକୁ ଦୂରଦର୍ଶନ ରେଡ଼ିଓ ବଞ୍ଚେଇ ରଖିଛି। ତେଣୁ ଆମେ ଦୂରଦର୍ଶନରୁ କାହିଁକି ଭଲ କାର୍ଯ୍ୟକ୍ରମ ନ ଦେଖିବା? ପରିବାର ସମସ୍ତେ ଦେଖିବା ଭଳି କାର୍ଯ୍ୟକ୍ରମ ପ୍ରଚାର କରାଯାଏ। ଆଉ ସମସ୍ତେ ଭଲ କାର୍ଯ୍ୟକ୍ରମ ଦେଖନ୍ତୁ, ଦୂରଦର୍ଶନ ଦେଖନ୍ତୁ, ରେଡ଼ିଓକୁ ଶୁଣନ୍ତୁ। ଆଉ ଗୋଟେ କଥା କହିବି, ଆପଣ ଯେଉଁ କହୁଛନ୍ତି ଯେ ଅନ୍ୟ ଦର୍ଶକମାନଙ୍କୁ, ତାହେଲେ ମଣିଷକୁ ମଣିଷ ଭଲ ପାଇବା ଶିଖନ୍ତୁ। ଆମେ ଯେମିତି ଅନ୍ୟଠାରୁ ବ୍ୟବହାର ଚାହୁଁଛୁ, ଆମେ ସେମିତି ବ୍ୟବହାର କେମିତି ଦେଇପାରିବା, ବାସ୍ ଏଇଟା ମୋର ବାର୍ତ୍ତା ଦେବି।
ଦେଖିଲେ ତ ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଣ୍ଡା ଜଣେ ବରିଷ୍ଠ ସାମ୍ବାଦିକ। ଏବେ ବି ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, କିନ୍ତୁ ତାଙ୍କର ଏ ଚିଠି ସାହିତ୍ୟ ବଞ୍ଚାଇ ରଖିଛି ଏବଂ ଆଦର୍ଶର ଅନେକ ବାର୍ତ୍ତା ବହନ କରିଛି। କେବଳ ତାଙ୍କର ଯେ ଚିଠି କେବଳ ସେ ସୀମିତ ରହିନି, ବରଂ ତାଙ୍କ ଚିଠିରେ ପ୍ରଭାବିତ ହୋଇଛନ୍ତି ଏ ରାଜ୍ୟର, ଏ ଦେଶର ବିଶିଷ୍ଟ ବ୍ୟକ୍ତିମାନେ ଏବଂ କାର୍ଯ୍ୟକ୍ରମ ମଧ୍ୟ ରୂପାନ୍ତରିତ ହୋଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ବଦଳି ଯାଇଛି। ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଣ୍ଡା, ଯେ ଜୀବନ ସାହିତ୍ୟରେ ବା ଜୀବନ ଯନ୍ତ୍ରଣାରେ ଏଯାଏ ସଂଗ୍ରାମ କରି କରି ଚିଠି ସାହିତ୍ୟକୁ ବଞ୍ଚାଇ ରଖିଛନ୍ତି ଏବଂ ଯେ ଚିଠି ସାହିତ୍ୟ ତାଙ୍କ ଜୀବନରେ ଏକ ଆଦର୍ଶ ପାଲଟି ଯାଇନି, ବରଂ ତାଙ୍କ ଚିଠି ବିଭିନ୍ନ କାର୍ଯ୍ୟକ୍ରମକୁ ଆଜି ବି ମଧ୍ୟ ବଞ୍ଚାଇ ରଖିଛି ଏବଂ କାର୍ଯ୍ୟକ୍ରମକୁ ରୂପାନ୍ତରିତ କରିବାରେ ବେଶ ଫଳପ୍ରଦ ଉପଦେଶ ବା ପରାମର୍ଶ ବି ଦେଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା ଆଜି ଆମକୁ ବିଶେଷ ଉପାଦେୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ, ବହୁତ ଭଲ ତଥ୍ୟ ଦେଇଥିଲେ। ତେଣୁ ଦୂରଦର୍ଶନ ପକ୍ଷରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ।